ଏହି କାହାଣୀଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏବେ ବି ମଧ୍ୟପ୍ରଦେଶର ଗୋଟିଏ ଗାଁରେ ଏହି ଘଟଣା ଘଟୁଛି, ଯାହା ରାଜା ଭାଇଙ୍କ ସହିତ ଘଟିଥିଲା। ରାଜା ଭାଇ କହିବା କଥା, ମୁଁ ଦଶମ ପରୀକ୍ଷାରେ କମ୍ ମାର୍କ ରଖି ପାସ୍ କରିଥିଲି, କିନ୍ତୁ ପାଠ ଛାଡ଼ି ନଥିଲି। +2ରେ 2 ବର୍ଷ ପଢ଼ି ସାରିବା ପରେ ମୋର ଜଣେ ମଉସାଙ୍କ ଦୋକାନରେ କାମ କରିବା ପାଇଁ ଘରେ କହିଲେ। ମୋର ବି ଆଉ ପାଠ ପଢ଼ିବା ପାଇଁ ଆଗ୍ରହ ନଥିଲା, ତେଣୁ ମୁଁ ମଉସାଙ୍କ ଦୋକାନରେ ରହିବା ପାଇଁ ରାଜି ହେଲି। ତେଣୁ ମଧ୍ୟପ୍ରଦେଶ ଯିବା ପାଇଁ ପ୍ରସ୍ତୁତ ହେଲି, କାରଣ ମଉସାଙ୍କ ସମସ୍ତେ ମଧ୍ୟପ୍ରଦେଶରେ ରହୁଥିଲେ। ମଉସାଙ୍କୁ ସାହାଯ୍ୟ କରିବା ପାଇଁ ମାଉସୀ ବି ମଧ୍ୟପ୍ରଦେଶରେ ରହିଥିଲେ। ବାପା ମୋତେ ଟ୍ରେନରେ ବସାଇ ଘରକୁ ଫେରି ଆସିଲେ। ସବୁ କଥା ମଉସା ଫୋନରେ ବୁଝାବୁଝି କଲେ। ଯାହା ହେଉ, ସାହସ ଆଉ ଧୈର୍ଯ୍ୟ, ବାପା ମାଙ୍କର ଆଶୀର୍ବାଦ ଫଳରେ ମଧ୍ୟପ୍ରଦେଶର ମାଟିରେ ମୁଁ ପହଞ୍ଚିଲି। ଏଥର ନୂଆ ନୂଆ ମଉସା ମାଉସୀ ତାଙ୍କ ପରିବାରଠୁ ଭଲ ପାଇବା ମିଳିଲା ପରେ ଦୋକାନରେ କାମ କରିବା ପାଇଁ ଭଲ ଲାଗୁଥାଏ। ମଝିରେ ମଝିରେ ଇଚ୍ଛା ହେଲେ ପାଖ ଜାଗାକୁ ଏକା ବୁଲିବାକୁ ଯାଏ, କାରଣ ମୋର ସେଠି କେହି ସାଙ୍ଗ ନଥିଲେ। ସେ ଜାଗା ବିଷୟରେ ମୁଁ କିଛି ଜାଣିନଥିଲି, ଆଉ ପାଖ ପାଖ ଜାଗାକୁ ବୁଲିବାକୁ ମୋର ଭାରି ଇଚ୍ଛା ହେଉଥାଏ, କାରଣ ଏଭଳି ସୁନ୍ଦର ଜାଗା ମୋ ଘର ପାଖରେ ନଥିଲା। ତେଣୁ ମୁଁ ଯେହେତୁ ଗୋଟେ ନୂଆ ଜାଗାକୁ ଯାଇଛି, ନିଶ୍ଚିନ୍ତ ଇଚ୍ଛା ହେଉଥାଏ ଏ ଜାଗା ବିଷୟରେ କିଛି କିଛି ନୂଆ ଜାଗାକୁ ଯାଇ ବୁଲିବାକୁ ମୋତେ ଭାରି ଭଲ ଲାଗୁଥାଏ। ତେଣୁ ମୁଁ ପାଖ ଜାଗାକୁ ବୁଲିବା ପାଇଁ ପ୍ରତିଦିନ ସନ୍ଧ୍ୟାବେଳେ ଯେତେବେଳେ ବି ଫାଙ୍କା ପାଏ ସେତେବେଳେ ଯାଏ। ସେଦିନ ମୋ ସହ ଯାହା ଘଟିଥିଲା, ମୁଁ ଏବେ ତାହା କହିବାକୁ ଯାଉଛି। ସେଦିନ ମଉସାଙ୍କ ଦେହ ଭଲ ନଥିଲା, ତେଣୁ ମୁଁ ଦିନସାରା ଦୋକାନରେ ରହିଲି। ଠିକ୍ ସନ୍ଧ୍ୟା ବେଳକୁ ଦୋକାନ ବନ୍ଦ କରି ଦୋକାନଠାରୁ କିଛି ଦୂରକୁ ବୁଲିବା ପାଇଁ ଯାଇଥାଏ। ହଠାତ୍ ଗୋଟେ ସଫା ପରିଷ୍କାର ଘରଟିଏ ଦେଖିଲି ଆଉ ଭାବିଲି, ଏତେ ସୁନ୍ଦର ଘର, ଲୋକ କେହି ଦେଖାଯାଉନାହାନ୍ତି, ଯାଉଛି ଟିକେ ଅଗଣା ଆଡ଼େ ବୁଲି ଆସିବି। ହଠାତ୍ କେଉଁଠୁ କେଜାଣି ଗୋଟେ ଲୋକଟିଏ ଆସିଲା ଆଉ କହିଲା, ଆସ, ଘର ଭିତରକୁ ଆସ। ମୁଁ କହିଲି, ନାଇଁ, ମୁଁ ଏମିତି ଟିକେ ବୁଲିବାକୁ ଆସିଥିଲି। ହେଲେ ଲୋକଟି ବହୁତ ଅନୁରୋଧ କରିବାରୁ ଘର ଭିତରକୁ ଗଲି। ଘର ଭିତରେ ପଶି କିଛି ବାଟ ଯାଇଛି, ହଠାତ୍ କିଏ ଗୋଟେ ଗଲା ଭଳି ଲାଗିଲା। ପଛକୁ ବୁଲି ଦେଖିଲା ବେଳକୁ ସେ ଲୋକଟି କୁଆଡ଼େ ଉଭାନ ହୋଇଯାଇଛି। ଏଥର କିନ୍ତୁ ସେ ଲୋକ ଉପରେ ମୋର ସନ୍ଦେହ ଆସିଲା। ମନେ ମନେ ଭାବୁଥାଏ, ଏତେ ସୁନ୍ଦର ଏତେ ବଡ଼ ଘର, ହେଲେ ଗୋଟିଏ ବୋଲି ଲୋକ ରହୁଛି, ହେଲେ ଏଠାରେ ଆଉ କେହି ରହୁନାହାନ୍ତି କାହିଁକି? ଏହାପରେ ହଠାତ୍ ମୋ ପାଖକୁ ଗୋଟେ ଘରୁ ରକ୍ତ ଭାସି ଆସିଲା, ଆଉ ସେ ଘରଟି ବନ୍ଦ ରହିଥିଲା, ଆଉ ସେ କବାଟ ଉପରେ ରକ୍ତରେ ଲେଖାଥିଲା ହିନ୍ଦୀରେ ଆତ୍ମା। ଏହାପରେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲି ନାହିଁ। ହଠାତ୍ ଘରୁ ବାହାରକୁ ଆସିବାକୁ ଲାଗିଲି। ଭୟରେ ଏତେ ଡରି ଯାଇଥିଲି ଯେ ମୁଖ୍ୟ ଫାଟକକୁ ଆସିବା ବଦଳରେ ଘରର ଆଉ ଏକ ଫାଟକ ପାଖରେ ପହଞ୍ଚିଲି, ଯେଉଁଠି ଗୋଟିଏ ଫଟୋ ଟଙ୍ଗା ଯାଇଥିଲା। ଆଉ ସେ ଫଟୋକୁ ଦେଖିଲା ପରେ ମୁଁ ଚିତ୍କାର କରିବାକୁ ଲାଗିଲି, କାରଣ ସେ ଫଟୋଟି ଆଉ କାହାର ନଥିଲା, ସେହି ଲୋକର ଥିଲା, ଯେଉଁ ଲୋକଟି ମୋତେ ଏ ଘରକୁ ଡାକିଥିଲା। ହେ ପ୍ରଭୁ! ଏହାପରେ ମୁଁ ଜୀବନ ଆକୁଳରେ କଥା କଥା କିଛି କହିପାରୁନଥାଏ। ଖାଲି ମୁଖ୍ୟ ଫାଟକରେ ପହଞ୍ଚିବା ପାଇଁ ଚିତ୍କାର କରି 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 ଶେଷର ସେହି ମୁଖ୍ୟ ଫାଟକ ପାଖରେ ପହଞ୍ଚି ଘରୁ ବାହାରି ଆସିଲି। ତାପରେ ଏସବୁ କଥା ମଉସା ମାଉସୀଙ୍କ ଆଗରେ କହିଲି। ସେମାନେ ଶୁଣି ଆଶ୍ଚର୍ଯ୍ୟ ହେଇଯାଇ ମୋତେ ବହୁତ ପାଟି କରିଥିଲେ ଆଉ କହିଥିଲେ, ତୁ ବଞ୍ଚିଗଲୁ, ନହେଲେ ସେ ଘରକୁ ଆଜି ଯାଏ ଯିଏ ଯାଇଛନ୍ତି ଆଉ ଫେରି ନାହାନ୍ତି। ମୁଁ ମନେ ମନେ ଭାବିଲି, ଅଜଣା ଜାଗାକୁ ବୁଲିବାକୁ ଯିବା ଠିକ୍ ନଥିଲା। ଆଉ ଏବେ ବି ସେ ଲୋକର ଆତ୍ମା ବିଷୟରେ ମନେ ପଡ଼ିଲେ ଦେହ ହାତରୁ ଗମ ଗମ ହେଇ ଝାଳ ବୋହି ଯାଉଛି। ଦର୍ଶକ ବନ୍ଧୁ, ଘଟଣାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଆଗକୁ ଏହିପରି କିଛି ସତ୍ୟ ଘଟଣା ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଅପଲୋଡ଼ ପରେ ସର୍ବପ୍ରଥମେ ଆପଣ ଆମର ଏହି ହରର ଷ୍ଟୋରି ଦେଖିପାରିବେ। Thank you very much.